କୋଣାର୍କ ଐତିହ୍ୟର ଗରିମା ସୂର୍ଯ୍ୟ ମନ୍ଦିରକୁ ବିକୃତ କରୁଛି ସମାନ୍ତରାଳ ଲାଇଟ୍। ବିଶ୍ଵ ଐତିହ୍ୟକୋଣାର୍କ ସୂର୍ଯ୍ୟ ମନ୍ଦିରର ସୁନ୍ଦରତା କଳାକୃତି ଚିତ୍ରକୁ ବିକୃତ କରୁଛି ମନ୍ଦିର ଉପରେ ଲଗାଯାଇଥିବା ସମାନ୍ତରାଳ ଏଲ୍ଇଡି ଲାଇଟ୍। ଏହାକୁ ନେଇ ବାଲୁକା କଳାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଟୁଇଟରେ ଅଭିଯୋଗ କରିବା ସହ କୋଣାର୍କ ଯାତ୍ରୀ ନିବାସ ପରିସରରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଲଗାଯାଇଥିବା ଲାଇଟ୍ ଦ୍ୱାରା ମନ୍ଦିରର ଚିତ୍ରକଳାର ସୁନ୍ଦରତା ନଷ୍ଟ ହେଉଥିବା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଲାଇଟ ଦ୍ୱାରା ମନ୍ଦିର ବିକୃତ ଦେଖାଯିବା ସହିତ କଳାକୃତିକୁ ମଧ୍ୟ ଲୁକାୟିତ କରି କଦର୍ଯ୍ୟ କରୁଛି ବୋଲି କହିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରୀ ଓ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଯଥାଶୀଘ୍ର ଏହି ବିକୃତ ଲାଇଟ ସବୁ ହଟାଇଯିବା ପାଇଁ ନିବେଦନ କରିଛନ୍ତି। ଏହା ପୂର୍ବରୁ ନିଜର ସାମାଜିକ ଗଣମାଧ୍ୟମ ଟ୍ୱିଟ ମାଧ୍ୟମରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସମେତ ୟୁନେସ୍କୋକୁ ମଧ୍ୟ ଅବଗତ କରାଇଛନ୍ତି।
ବିକୃତ କରିଯିବାର ଯେଉଁ ଅଭିଯୋଗ ଆପଣ ରହିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି, କାହିଁକି ଏ କ୍ଷୋଭ?
ନାଇଁ, ଦେଖନ୍ତୁ, ମୁଁ ନିଜେ ଜଣେ ଆର୍ଟିଷ୍ଟ ହିସାବରେ, କଳାକାର ହିସାବରେ, ଆମେ ଆମର ଐତିହ୍ୟ, ଆମ ପରମ୍ପରା ଆମ ପାଇଁ ସବୁଠୁ ବଡ଼। ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମ ବିଶ୍ୱର ୱାର୍ଲଡ ହେରିଟେଜ୍ ମନୁମେଣ୍ଟ, ଆମେ ସମସ୍ତେ ଜାଣୁଛେ। କିନ୍ତୁ ମୋର କହିବା କଥା, ଯେତେବେଳେ ମୁଁ କୋଣାର୍କ ଟେମ୍ପଲକୁ ଦେଖିଲି, ଦେଖିଲା ପରେ ମୋତେ ସଡ଼ନଲି ଦେଖାଗଲା ଏଇ ଯେଉଁ ଲାଇଟ୍ର ଗାର। ମୋ କହିବା କଥା, ଗୋଟେ ମନୁମେଣ୍ଟକୁ ସେମାନେ କେମିତି ଭାବରେ ଏଏସ୍ଆଇ ତରଫରୁ ଯେଉଁ ଡିସିସନ୍ ନିଆଯାଇଛି, ଏଇ ଯେଉଁ ଲାଇଟ୍ ଗାର ଗୁଡ଼ିକ ପଡ଼ିଛି, ଏଇ ଗାର ଗୁଡ଼ାକ ଦୂରରୁ ଦେଖିଲେ ଗୋଟେ ଡିଫରେଣ୍ଟ ଟାଇପ୍ର ମନୁମେଣ୍ଟସ୍ ଦେଖାହେଉଛି। ତ ଏଇ ଯେଉଁ କୋଣାର୍କର ଯେଉଁ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁକୁ ନିଶ୍ଚିନ୍ତ ଭାବରେ ଏଇଟା ବିକୃତ ଟାଇପ୍ର ଲାଗୁଛି। ଏଇଟା ଜମା ଠିକ୍ ଲାଗୁନାହିଁ।
ଦୂରରୁ ଗୋଟେ ନ୍ୟାଚୁରାଲ ତାର ଯୋଉ
ତାର ଯେଉଁ କୋଣାର୍କର ଯେଉଁ ବ୍ୟୁଟି ଅଛି, ଯେମିତି ଆମେ Shape, ସେଇ ସେପ୍ଟା ଆପଣ ଯେତେବେଳେ ଦୂରରୁ ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ହଠାତ୍ ସନ୍ଦେହ ସୃଷ୍ଟି କରିବ ଯେ ଆରେ, ଏଇ ଲାଇନିଂ ଲାଇଟ୍ ଗୁଡ଼ା କ'ଣ ଏଠି?
Natural shape।
ମାନେ ମୋର କହିବା କଥା, ମୁଁ ଇଲୁମିନେସନକୁ ସ୍ୱାଗତ କରୁଛି, ଲାଇଟିଂ ହେବା କଥା ଏବଂ ବିଭିନ୍ନ ପ୍ରକାର ଲାଇଟ୍ର ଫୋକସ୍ ଲାଇଟ୍ ତ କ୍ରିଏଟ୍ କରିବା କଥା, ଯାହା ମନୁମେଣ୍ଟ ଆକ୍ଟରେ ଯେଉଁ ଟାଇପ୍ର ଯାହା ବି ଅଛି। କିନ୍ତୁ ଏଇ ଟାଇପ୍ର ମୋତେ ଲାଗୁନି ଯେ କୌଣସି ଜାଗାରେ ଗୋଟେ ୱାର୍ଲଡ ହେରିଟେଜ୍ ମନୁମେଣ୍ଟକୁ ଏଇ ଟାଇପ୍ର ଯେମିତି ଭାବରେ ଗାର ଦେଖନ୍ତୁ, ଦୁଇ ସାଇଡ଼୍ରେ ଏଇ ଯେଉଁ ଗାର ଦେଖାଯାଉଛି, ମାନେ ରିଏଲି ଗୋଟେ ଆର୍ଟିଷ୍ଟିକ୍ ଭ୍ୟାଲୁକୁ ଏଇଟା ବହୁତ କ୍ଷତି କରୁଛି ଏବଂ ଏଇଟା
ଲାଇଟ୍ର ଯୋଉ ଇନଷ୍ଟଲେସନ କୁହାଯାଉ କି ମରାମତି କୁହାଯାଉ, ବାରମ୍ବାର ତାପରେ ଚଢ଼ିବା, ମନୁମେଣ୍ଟ ଉପରେ ଚଢ଼ିବା ଏବଂ ସେମାନେ ଟ୍ରେଣ୍ଡ କି ନାହିଁ ଏବଂ ଏହା ଦ୍ୱାରା ମନ୍ଦିରର ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି।
ଶୁଣନ୍ତୁ, ସେ ବିଷୟ ତ ମୁଁ ଜାଣିନି, କିନ୍ତୁ ମୋର ଯେତିକି ଜାଣିବାରେ ଯେ ଯେହେତୁ ଏଏସ୍ଆଇ ର ଦାୟିତ୍ୱ ରହିଛି ଏବଂ ଏଏସ୍ଆଇ ତାକୁ ମେଣ୍ଟେନ୍ କରୁଛି, ମୋର ଆଶା ଯେ ସେମାନେ ତାକୁ ସେଇ ଟାଇପ୍ର ମେଣ୍ଟେନ୍ ନିଶ୍ଚିନ୍ତ ଭାବରେ କରିବେ। କିନ୍ତୁ ଏଇ ସବୁ ଭିତରେ ଆମର ଐତିହ୍ୟ ପରମ୍ପରା ହେଉଛି ସବୁଠୁ ବଡ଼। କୋଣାର୍କ ସାରା ବିଶ୍ୱର, କୌଣସି ପର୍ସନର ନୁହଁ, ସାରା ବିଶ୍ୱର ସେ ୱାର୍ଲଡ ହେରିଟେଜ୍ ମନୁମେଣ୍ଟ। କିନ୍ତୁ ତା ଦେହରେ ଯାହା ବି କାର୍ଯ୍ୟ କରାଯାଉଛି, ତାକୁ ସେଇ ଆଙ୍ଗେଲରେ ଚିନ୍ତା କରାଯିବା ଦରକାର। ଏଇଟା ଗୋଟେ ୱାର୍ଲଡ ହେରିଟେଜ୍ ମନୁମେଣ୍ଟ।
ତାର ଆର୍ଟିଷ୍ଟିକ୍ ଭ୍ୟାଲୁକୁ ସେଭ୍
ତାର ଆର୍ଟିଷ୍ଟିକ୍ ଭ୍ୟାଲୁକୁ କେମିତି ସେଭ୍ ହେଇକି ରହିବ ଏବଂ ପ୍ରପରଲି ଆମ ଐତିହ୍ୟ ବଞ୍ଚିକି ରହିବ ଏବଂ ତାର କୌଣସି ପ୍ରକାର ତାର ଯେଉଁ କାରୁକାର୍ଯ୍ୟକୁ, ତାର ଯେଉଁ ଡିଜାଇନକୁ କୌଣସି ପ୍ରକାର କ୍ଷତି ନ ହଉ, ସେଇଟାକୁ ଆମେ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ବିକୃତ ନ
ଏଠି ଯେଉଁଟା ଦେଖାଯାଉଛି, ଏଠି ଆପଣ ଦେଖିବେ, ଦୂରରୁ ଦେଖିଲେ ଯେମିତି ଲାଗୁଛି କୌଣସି ଗୋଟେ ସାଇନିଂ ଲାଇଟ୍ ଦିଆହେଇଛି, କ'ଣ ଗୋଟେ ମାଡ଼ ହେଇଯିବ କି କ'ଣ ଗୋଟେ ମାନେ ଇଏ ହେଇଯିବ କି, ମାନେ ଦୂରରୁ ଯେକୌଣସି ଗୋଟେ ପିଲା ଦେଖିଲେ ହଠାତ୍ ଭାବିବ ଏଇଟା ଗୋଟେ ଗେଟ୍ଟେ ଥୁଆ ହେଇଛି କି ଏଠି, ମାନେ ଏଇ ଟାଇପ୍ର କ'ଣ ପାଇଁ କରାଯାଇଛି? ତେଣୁକରି ମୋର ଅନୁରୋଧ, ଏଏସ୍ଆଇକୁ ମୁଁ ଅଲରେଡ଼ି 2 ଦିନ ତଳେ ଟ୍ୱିଟ୍ କରିକି ଲେଖିଛି ଏବଂ ମୁଁ ଏଏସ୍ଆଇକୁ ଅନୁରୋଧ କରିଛି ଯେ ଦୟାକରି ଏକୁ ଇମିଡ଼ିଏଟଲି ଏ ବିଷୟରେ ଚିନ୍ତା କରାଯାଉ ଏବଂ ସେ ଲାଇଟ୍କୁ ବନ୍ଦ କରାଯାଉ, ଇଲୁମିନେସନ୍ କରାଯାଉ, ଲାଇଟ୍ କରାଯାଉ, ବଟ୍ ଏଇ ଟାଇପ୍ର ଯେଉଁ ଗାର ଗାର କରିକି ବିକୃତ ଭାବ ସୃଷ୍ଟି କରାହେଇଛି, ଏଇଟା ଆମ ଓଡ଼ିଆ ଜାତିର ଅସ୍ମିତା ହେଉଛି କୋଣାର୍କ। ଆଜି ଯଦି ମୁଁ ଜଣେ କଳାକାର ହେଇକି ଠିଆ ହେଇଛି, ଏଇ ଶିଳ୍ପୀମାନେ ଯେଉଁମାନେ କୋଣାର୍କ ତିଆରି କରିଥିଲେ, ଆଉ ସେଇମାନଙ୍କ ପାଇଁ ଆମେ ଆଜି ଠିଆ ହେଇଛୁ ଏ ମାଟିରେ। ତେଣୁକରି ସେ ମାଟିର କାରୁକାର୍ଯ୍ୟକୁ କେବେ ବି ହେଲେ ଏମିତି ଭାବରେ କରିବାଟା ଠିକ୍ ନୁହଁ। ଏଇଟା ମୋତେ ମୋ ହୃଦୟକୁ ଅତ୍ୟନ୍ତ କଷ୍ଟଦାୟକ ହେଇଛି।
Thank you.